କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନୂଆ ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି। ଠିକ୍ ସେମିତି ଆଜି ଯାଜପୁର ଜିଲ୍ଲାର ପୂର୍ବତନ ବିଜେପି ଯୁବମୋର୍ଚ୍ଚା ସଭାପତି ଆଲେକଜାଣ୍ଡର ଦାସ ଆଜି ଦଳରୁ ଇସ୍ତଫା ପତ୍ର ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କୁ ପ୍ରଦାନ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ରାଜନୈତିକ ଜୀବନ ମୁଁ ଆରମ୍ଭ କରିଥିଲି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ଉପସଭାପତି, ରାଜ୍ୟ ସଂଯୋଜକ ଭାବରେ ସୁଚାରୁ ରୂପରେ କାର୍ଯ୍ୟ କଲା ପରେ ଭାରତୀୟ ଜନତା ପାର୍ଟିର କୋରେଇ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସଂଗଠନର ଅସୁବିଧା ସମୟରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ସହ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆମେ ବହୁତ ଟାହିଟପରା ଶୁଣିଛୁ। ଆଜି ଯେତେବେଳେ ଦଳର ସୁଦିନ ସମୟରେ ଦଳ ନିଜର ମୂଳ ନେତା ଏବଂ ଯେଉଁମାନେ ଦକ୍ଷତା ସମ୍ପନ୍ନ, ଅନେକ ତ୍ୟାଗ କରିଛନ୍ତି, ସେ ନେତାଙ୍କୁ ଦଳ ଭୁଲିଯାଇ ଆଜି ଆମଦାନୀ ନେତାଙ୍କୁ ଦଳ ଅତ୍ୟନ୍ତ ଶ୍ରଦ୍ଧା ଏବଂ ସମ୍ମାନ ଦେବା ଆମକୁ ଆଘାତ ଦେଇଛି। ବିଶେଷ କରି ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲାର 7କୁ 7 ନିର୍ବାଚନ ମଣ୍ଡଳୀରେ କୌଣସି ବି ଜଣେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଯିଏ ମୂଳ ନେତା ନାହାନ୍ତି, କୌଣସି ନା କୌଣସି ଦଳ ଛାଡ଼ିକି ସେ ଆସିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ନେତା ଭାବରେ, ମୂଳ ନେତା ଭାବରେ ଓରିଜିନ୍ ବିଜେପିରୁ ମୁଁ ଭାରତୀୟ ଜନତା ପାର୍ଟିରେ 2024 ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲି। ଶେଷ ମୁହୂର୍ତ୍ତରେ ମୋ ଟିକେଟକୁ କାଟି ଦିଆଗଲା ଏବଂ ଖାଲି ସେତିକି ନାହିଁ, ଗତ ନିର୍ବାଚନ ପରଠାରୁ ଜିଲ୍ଲା ସଭାପତି ଗୌତମ ରାୟଙ୍କର ମନୋମୁଖୀ କାର୍ଯ୍ୟ ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖି ମୋତେ 5 ବର୍ଷ ହେଲା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ପଦପଦବୀରୁ ଦୂରେଇ ରଖି ଅନେକ ନିର୍ଯାତନା ଦେଇଛନ୍ତି। ତାକୁ ମଧ୍ୟ ଭ୍ରୂକ୍ଷେପ ନକରି ଆମେ ସଂଗଠନ ପାଇଁ ଶୃଙ୍ଖଳିତ ଭାବରେ ଅନୁଶାସନ ଭିତରେ କାର୍ଯ୍ୟ କରୁଥିଲୁ। କିନ୍ତୁ ଆଜି ବାରମ୍ବାର ନିଜର ଆତ୍ମସମ୍ମାନ ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମାନରେ ଆଞ୍ଚ ଆସିବାରୁ ଆମେ ଏମିତି ଏକ ଦୃଢ଼ ନିଷ୍ପତ୍ତି ନେଇ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛୁ।
ତେବେ ଆଲେକଜାଣ୍ଡର ଦାସ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱକାଳ ଜଣେ ଯୁବ ମୋର୍ଚ୍ଚା ଯାଜପୁର ଜିଲ୍ଲା ସଭାପତି ଦାୟିତ୍ୱକୁ ଶୃଙ୍ଖଳିତ କର୍ମୀ ରୂପେ ନିର୍ବାହ କରିଥିଲେ। ଦଳର ନୀତି ଆଦର୍ଶକୁ ଆପଣେଇ ଜଣେ ଅନୁଶାସିତ କର୍ମୀ ରୂପେ ଏବଂ ଅନବରତ ନିସ୍ୱାର୍ଥପର ଭାବେ ଦଳର ସଂଗଠନ ପାଇଁ କାର୍ଯ୍ୟ କରି ଆସୁଥିଲେ। ବର୍ଷ ବର୍ଷ ଧରି ମୋତେ ଦଳ ବାରମ୍ବାର ଅଣଦେଖା କରିଛି ଏବଂ ମୋତେ ଦାୟିତ୍ୱ କିମ୍ବା କୌଣସି ପଦପଦବୀ ନ ଦେଇ ଦଳୀୟ କାର୍ଯ୍ୟକ୍ରମ ଠାରୁ ଦୂରେଇ ରଖାଯାଇଛି। କିନ୍ତୁ ଚଳିତ ନିର୍ବାଚନରେ ଦଳ ମୋ ପ୍ରତି ଅବହେଳା ଏବଂ ଅଣଦେଖା ମୋତେ ଅନେକ ଯନ୍ତ୍ରଣା ଦେଇଛି ଏବଂ ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି ଶ୍ରୀ ଦାସ ସମ୍ମିଳନୀରେ କହିଥିଲେ। ଅନ୍ୟପଟେ ଆଗାମୀ ଦିନରେ କୋରେଇବାସୀଙ୍କ ପାଇଁ ନିଃସ୍ୱାର୍ଥପର ଭାବେ ସେବା କାର୍ଯ୍ୟ ଜାରି ରହିବ ଏବଂ କୌଣସି ଟିକେଟ୍ ଆଶାରେ ନୁହେଁ କି ବିଧାୟକ ପଦବୀ ପାଇଁ ନୁହେଁ, ଯେଉଁ ଦଳରେ ଶୃଙ୍ଖଳା ଏବଂ ସମ୍ମାନ ମିଳିବ ସେହି ଦଳରେ ମୁଁ କାର୍ଯ୍ୟ କରିବି ବୋଲି ଶ୍ରୀ ଦାସ କହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।